ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦୀପୁକୁ ବି କହିବାକୁ ଚାହୁଁଛି, ଦୀପୁ, କିଛି ଗୋଟେ କର। ଆଉ ମକରା, ତମେ ଗାଁକୁ ଯାଇଛ, ମୋ ଭଣଜା ଛୁଆ ପାଇଁ ଗୋଟେ ଶାଶୁ ଝିଅ ଏଇଥିରେ ଗୋଟେ ଦେଖିକି ତାକୁ ଗୋଟେ ଆଣିକି ଗୋଟେ ଦିଅ। ନହେଲେ ମୋ ଭଣଜା ହଉ କି ନ ହଉ କି ତମମାନଙ୍କର କି ସେଟିଂ ଗୋଟେ ଥାଉ କି ସେଟିଂ ଗୋଟେ ନଥାଉ, କିନ୍ତୁ ମୋ ଭଣଜା ଛୁଆ ପାଇଁ ଗୋଟେ ସେଟିଂ ଗୋଟେ ପ୍ଲିଜ୍ ରିକ୍ୱେଷ୍ଟ, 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 ତିନିଥର 7.5 କିଲୋ ଖଣ୍ଡେ ରିକ୍ୱେଷ୍ଟ। ତମମାନେ ୟା ପାଇଁ ଗୋଟେ ସେଟିଂଟା କର, ନହେଲେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସଦାବେଳେ ଏମିତି ଭଲରେ ଆଉ ଖୁସିରେ ରଖନ୍ତୁ। ଯେତେ ପାରିବେ ଭଗବାନ ସେତେ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଆମର ଏଇ ଭଗବାନଠୁ ପ୍ରାର୍ଥନା। କ'ଣ ବାବା, ଭାଇମାନଙ୍କୁ ନମସ୍କାର କର।
ଜୟ ଜଗନ୍ନାଥ ଭାଇ ନା।
ତ ଭାଇମାନେ, ଯେମିତିକି ଆପଣମାନଙ୍କୁ ଆମର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ କିମ୍ବା ଆମର ବଣଜାର ଆଉ ମାମୁଁର ଖଟି ବିଷୟରେ, ଆମେ ଆଜି ଟୋଟାଲ ଉପରେ ଖଟି କରିବୁ ଏ ଭିଡ଼ିଓରେ। ଆଉ କିଛି କାମ ଧନ୍ଦା ନାହିଁ, କାମ ଫାମ ସବୁ ସାରିକିରି ଏଠି ଆସି ବସିଛୁ। ବସିକିରି ଆଜି ଖଟି କରିବୁ। ଖାଲି ଖଟି ନୁହଁ, ଏଥିରେ ଆମେ କିଛି କଥା କହିବୁ, ସିରିୟସଲି କଥା କିଛି କହିବୁ, ହେଲା। ତ ଆପଣମାନେ ଟିକେ ଭଲ ପାଇବା, ଆମ ତରଫରୁ ବହୁତ ଭଲ ପାଇବା ଆପଣମାନଙ୍କ ପାଇଁ ରହୁଛି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଟୋଟାଲ ଆମ ଉପରେ ରହୁନାହିଁ। ଯାହା ଆମେ ଦେଖୁଛୁ, ଭଲ ପାଇବା ଟୋଟାଲ ରହୁନାହିଁ। ତେଣୁକରି ଆପଣମାନେ ଟିକେ ଆମକୁ ଭଲ ପାଇବା ଦିଅନ୍ତୁ। ଭଲ ପାଇବାର ଟିକେ କମି ରହୁଛି, ହେଲା। ଆଉ ଯେତେ ପାରୁଛନ୍ତି ଆମର ଏ ଦେଶୀ ଡ୍ରିପ୍ ବ୍ଲଗ୍ଟାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଟିକେ ଗୋଟେ କରନ୍ତୁ। ଲାଇକ୍ ଗୋଟେ କରତେ କହ ଭଞ୍ଜା।
ଭାଇ ମାନେ, ଲାଇକ୍ କରିଦିଏ ଭିଡ଼ିଓକୁ।
ହୁଁ, ଭିଡ଼ିଓକୁ ଲାଇକ୍ କରିଦିଅ। ପୁରା କହିଦେଲା ଗୋରୁ ହାଙ୍କିଲା ରକମ, ହନୁ ହାଙ୍କିଲା ରକମ କହିଦେଲା। ହା, ଗୋଟେ ଲାଇକ୍ କରିଦିଅ। ମୁଁ ବି ଭୁଲି ଯାଉଛି ବାଳ। ଲାଇକ୍ କରିଦିଅ। ତେଣୁକରି ଭଣଜା, ତମେ ତମ ବିଷୟରେ କିଛି କୁହ ଆଜି ଆମ ଦର୍ଶକଙ୍କୁ। ତମ ବିଷୟରେ କିଛି କୁହ, କହିଲେ ତ ଯାହା ହବ ନା ଆଉ।
ଆଜି ଭାଇମାନେ, ଆମର କାମ ଫାମ ଥିଲା।
ଜୋର ଜୋର କହୁନ, ତମେ ତ ଏତେ ସ୍ଲୋ କହୁଛ। ଯେହେତୁ ଆମ ଦର୍ଶକ ବନ୍ଧୁମାନେ ସବୁ ପୁରା ଟେନସନ୍ ହେଇଯାଉଥିବେ, କହିବେ କ'ଣ କହିବି କ'ଣ ନାହିଁ, କିଛି ବାଳ ବୁଝିପାରୁନି। କହ, ଭଲସେ କହ।
ଭାଇମାନେ, ଆମର କାମ ଫାମ ଥିଲା, ଏଇ ସବୁ ସାରିକି ଖାଇକି ଆସିଲେ, ଏଇ ବସିଲେ ଏଇ ବି। ଆଉ ଏସି ବସିକି ଆମ ଭଣଜା ଗୋଟେ କିଛି ଗୋଟେ କହିବା ପାଇଁ ଆଇଥିଲେ, କିଛି ମଜାମସ୍ତି କରିବା ପାଇଁ।
ହଁ ହଁ
କିନ୍ତୁ ସେଇ ସମୟରେ ଗୋଟେ ଭିଡ଼ିଓ ବନେଇଦେଲେ, ଛୋଟିଆ ଗୋଟେ ଭିଡ଼ିଓ ବନେଇଦେଲେ। ଆଉ ଆଜି ସକାଳ ପରୁ ଉଠିଲା ପରେ ଗୋଟେ ଦେଖିଥିନି, ସ୍ୱପ୍ନ ଦେଖିଥିନି କିସ, ଏଇ ଖିଡ଼ିକି ପାଖରେ ଗୋଟେ କିଏ ଗୋଟେ ଠିଆ ହେଇଥିଲା। ଦେଖିବା ଆଗରୁ ଗୋଟେ ସେଠି ମୋ ନିଜେ ମାମୁଁ ଠିଆ ହେଇଛି।
ସ୍ୱପ୍ନ।
ଏଇ ଭିଡ଼ିଓରେ ଯେ ଦେଖୁଛେ ଲୋକଟା, ସେଇ ଲୋକଟା ଠିଆ ହେଇଛି। ମାନେ କିସ ହେଲା, ଏଇ ଲୋକଟା ଏଠି ଠିଆ ହେଇଛି, ମୁଁ ଆଉ କିଏ ଠିଆ
ସ୍ୱପ୍ନ। ଭଣଜା ଛୁଆ ମୋର ସକାଳ ସକାଳ ସ୍ୱପ୍ନ ଦେଖୁଛି, ସେ ବି ଖିଡ଼କି ପାଖରେ କିଏ ଛିଡ଼ା ହେଇଛି, ମାନେ
ହେଇଛି? ଝିଅ ପିଲା କିଏ ଠିଆ ହେଇଥିବ ଆଉ।
ମାନେ ଝିଅ ପିଲା, ମାନେ ଖାଲି ଗୋଟେ ଶାଶୁ ଝିଅ ଗୋଟେ ହେଇଗଲା ପରେ ଆପଣମାନେ ଦର୍ଶକମାନେ, ଯେତିକି ବି ମୋ ସାଙ୍ଗମାନେ ସବୁ ଅଛନ୍ତି, ଯେତିକି ସବୁ ଭାଇମାନେ ସବୁ ଅଛନ୍ତି ଦେଶୀ ଡ୍ରିପ୍ ବ୍ଲଗ୍ରେ, ଆଉ ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ହାତ ଯୋଡ଼ି ଗୋଟେ ରିକ୍ୱେଷ୍ଟ ଅଛି ଯେ କିଛି ହଉ କି ନ ହଉ କି ତମମାନଙ୍କର କି ସେଟିଂ ଗୋଟେ ଥାଉ କି ସେଟିଂ ଗୋଟେ ନଥାଉ, କିନ୍ତୁ ମୋ ଭଣଜା ଛୁଆ ପାଇଁ ଗୋଟେ ସେଟିଂ ଗୋଟେ ପ୍ଲିଜ୍ ରିକ୍ୱେଷ୍ଟ, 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 ତିନିଥର 7.5 କିଲୋ ଖଣ୍ଡେ ରିକ୍ୱେଷ୍ଟ। ତମମାନେ ୟା ପାଇଁ ଗୋଟେ ସେଟିଂଟା କର, ନହେଲେ ଆମ କମେଣ୍ଟ ବକ୍ସରେ ୟାକୁ ଭଲ ପାଇବା ବିଷୟରେ କିଛି ଟିକେ ଶ୍ରଦ୍ଧା ଆଉ ଶ୍ରଦ୍ଧାଞ୍ଜଳି ୟାକୁ ଟିକେ ଦିଅ, ହେଲା। ଇଏ ଛୁଆ ଅବସ୍ଥାରେ ଆଉ ନାହିଁ, ପୁରା ନଷ୍ଟ, ପୁରା ମାନେ ପୁରା ଫୁଲ୍ ନଷ୍ଟ। ଖାଲି ଗୋଟେ ଶାଶୁ ଝିଅଟା ଦରକାର, ହେଲା। ଏଠି ଶାଶୁ ଦରକାର ତ।
ଶାଶୁ ଝିଅ।
ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦୀପୁକୁ ବି କହିବାକୁ ଚାହୁଁଛି, ଦୀପୁ, କିଛି ଗୋଟେ କର। ଆଉ ମକରା, ତମେ ଗାଁକୁ ଯାଇଛ, ମୋ ଭଣଜା ଛୁଆ ପାଇଁ ଗୋଟେ ଶାଶୁ ଝିଅ ଏଇଥିରେ ଗୋଟେ ଦେଖିକି ତାକୁ ଗୋଟେ ଆଣିକି ଗୋଟେ ଦିଅ। ନହେଲେ ମୋ ଭଣଜା ଛୁଆ ଏଠି ମୋ ମଥା ଖାଇକି ପୁରା ଭେଜା ଆଉଟ୍ କରିଦେବ। ଡେଲି କହୁଛି ମୋତେ ଗୋଟେ ଇନଷ୍ଟାଗ୍ରାମର ମାମୁଁ ପଠେଇ ଦିଅ, ମୋତେ ଫେସବୁକ୍ର ପଠେଇ ଦିଅ। ଆଉ ଏଇଟା କ'ଣ ଏଇଟା, ମାନେ ମୁଁ କହିପାରିବିନି। ଗୋଟେ ଖଟି କରତେ ବସେ, ମନ କଥା ଖୋଲିକି କୁହାଯାଉଛି ଭଞ୍ଜା ଛୁଆ ବିଷୟରେ ଇଏ ଭିଡ଼ିଓଟା ଆଜି। ଯେହେତୁ ଆମ ଭଣଜା ଇଏ ଗୋଟେ ବୋଲି ଭଣଜା, ତେଣୁକରି ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି ଯେ ଆପଣମାନେ ଗୋଟେ ଭଞ୍ଜା ଛୁଆ ପାଇଁ ଗୋଟେ ଝିଅ ଦେଖିକିରି ଯାହା କରିକିରି ଗୋଟେ କମ୍ ସେ କମ୍ 7.5ଟା ଖଣ୍ଡେ ଯଦି ସେନ ନମ୍ବର ଥିବ, ତାହେଲେ ୟାକୁ ଦିଅ। 10ଟା ନମ୍ବର ବି ଦରକାର ନାହିଁ, 7.5 ଖଣ୍ଡେ ଦିଅ। ବାକି 2.5 3 ଯାହା ଲାଗିବ, ଇଏ ତ ମୋ ଭଞ୍ଜା ଛୁଆ ତାର ଲଗେଇକିରି ତାର ନଗେଇ ନେବୁ ନା ଫୁନାଲି କରିଦେବୁ ନା, କିଛି ଅସୁବିଧା ନାହିଁ। ଦେଖ କେଡ଼େ ସୁନ୍ଦର ହସିକିରି କହୁଛି ନା କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ତେଣୁକରି ମୋ ଜ୍ୟାକେଟ୍ ନାହିଁ ଖୋଲି ଚାଲିନି ଜୋରରୁ ତ ମୋ ହାତ ବଥା ହେଲାଣି ନା ଲାଇଟ୍ଟା ପଛପଟରୁ। ତ ସାଙ୍ଗମାନେ, ଆମର ସେଇଆ, ଏଠି ବସିବୁ ମାନେ ପଛପଟରୁ ଗୋଟେ ଆମେ ଲାଇଟ୍ ମାରିବୁ। ଆମ ଟର୍ଚ ପଛପଟରୁ ମାରା ହେଇଛି, ଯେହେତୁ କି ଆମ ମାମୁଁ ଭଣଜା ମୁହଁ ଦୁଶୁଛି, ନହେଲେ ଫ୍ରଣ୍ଟ କ୍ୟାମେରାରେ ଆମ ଫ୍ଲାକ୍ସ କିଛି ନାହିଁ, ତ ଆମ ମୁହଁ ଦୁଶିବାର ବି କୌଣସି ଚାନ୍ସ ନାହିଁ। ବସିକି ଗୋଟେ ଖଟି କରିଦେଲୁ। ଆଉ ଏ ମାନେ ଇଏ ଭିଡ଼ିଓଟା ଆମର ୟୁଟ୍ୟୁବରେ ବି ଅପଲୋଡ଼ ହେବ, ଫେସବୁକ୍ରେ ବି ଅପଲୋଡ଼ ହେବ। ଆଉ ମୋର ସାଙ୍ଗସାଥିମାନଙ୍କୁ ମୋର ରିକ୍ୱେଷ୍ଟ ଅଛି ଯେ ଆପଣମାନଙ୍କର କ'ଣ କଥା, କ'ଣ କିଛି ଖବର କିଛି ଜାଣି ହେଉନି ହେଲା। ତୁମେ କେଉଁଠି କେମିତି କ'ଣ ରହିକିରି ସବୁ କରୁଛ, କିଛି ଜଣା ନାହିଁ କି କିଛି ଶୁଣା ନାହିଁ। ଆଉ ଯିଏ ବି ସାଙ୍ଗମାନେ ଆମର ଭିଡ଼ିଓଟା ଦେଖୁଛ, ଆମର ସେଇ ପୁରୁଣା ନମ୍ବର ଅଛି, ପୁରୁଣା ଚ୍ୟାନେଲ୍, ସେଇ ସବୁ କିଛି ଅଛି, ଆସ ସେଥିରେ କମେଣ୍ଟ କର, କିଏ କେଉଁଠି ଅଛ, କେମିତି କ'ଣ କାମ କରୁଛ, ଭଲ ମନ୍ଦ ଦୁଃଖ ସୁଖ ୟାର ଜଣାଅ ଟିକେ ତ କମ୍ ସେ କମ୍। ଆଉ ଆମେ ବି ଆପଣମାନଙ୍କୁ ତ ଦେଖାଉଛୁ, ଆମେ ଭିଡ଼ିଓ ତ ବନଉଛୁ, ଆପଣମାନଙ୍କୁ ଯେଉଁ ପହଞ୍ଚୁଛି ସବୁ ହେଲା। ଯିଏ ଯେଇଠି ଅଛ ଆସିକି ଯୋଡ଼ି ହେଇଯାଅ ଆମ ସହିତ, ଫୁଲ୍ ମସ୍ତି ମଜା କରିବା, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ତେଣୁକରି ଆଉ ଏବେ ତ ଦୁଇ, ଆଜି କେତେ ତାରିଖ ବାବା ଆଜି?
ଆଜି ହେଉଛି 29 ତାରିଖ।
ଆଜି 29 ତାରିଖ ହେଇଗଲା, ରାତି ପାହିଲେ 30, ତାପରେ ଏଇଟା 31 ମାସ କି କେଉଁ ମାସ ମୋତେ ଜଣା ନାହିଁ।
ଏ 29 କହୁଛି, 29 କହୁଛି, 28 ତାରିଖ।
28 ତାରିଖ, 28 ତାରିଖ ଭଞ୍ଜା ଛୁଆ ବି ମିଷ୍ଟେକ୍ କରିଦେଉଛି, କିଛି କଥା ନାହିଁ, ଆପଣମାନେ ମ୍ୟାନେଜ୍ କରିନିଅନ୍ତୁ ଟିକେ, ଦିନେ ଓ 2 ଦିନ ପଛେଇ ହେଲେ କିଛି ନାହିଁ, କିନ୍ତୁ ଦିନେ ହଉ କି 2 ଦିନ ପରେ ହଉ, କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ ନା 1 ତାରିଖ ତ ନୂଆ ବର୍ଷ ଆସିବ ହିଁ ଆସିବ ହେଲା। ତ କିଛି ଟେନସନ୍ ନିଅନି, ନୂଆ ବର୍ଷରେ ଗୋଟେ ନୂଆ ଜର୍ଣ୍ଣି, ଗୋଟେ ନୂଆ ଜୀବନ, ଗୋଟେ ଆମେ ଗୋଟେ ମାନେ ପୁରା ମାନେ ବାଳ ବାଳ ନୂଆ ବର୍ଷର ବାଳ କିଛି ନୁହେଁ। ନୂଆ ବର୍ଷର ଗୋଟେ ଫାଷ୍ଟରୁ ଗୋଟେ ମାନେ ଗୋଟେ ଫାଷ୍ଟରୁ ଗୋଟେ ଆମେ କାମ କରିବୁ ହେଲା। ଯିଏ କାମଟା କରିବୁ ମନ ଦେଇକି କରିବୁ, ସେ କାମଟାକୁ ପୁରା 2026 ଲାଷ୍ଟ ବେଳକୁ ଆମେ ସେଥିରେ ସକ୍ସେସ୍ ଯିଏ ପଥେ ହଉ ଆମେ ହବୁ, ଫୁଲ୍ ସକ୍ସେସ୍ ବି ନହେଲେ ଅଧା ସକ୍ସେସଟା ତ ଆମେ ହବୁ ହିଁ ହବୁ ହେଲା। ତ ଆପଣମାନେ ବି ମେହନତ କର ହେଲା, ଏତେ ମେହନତ କର ଏଇ 2026 ବର୍ଷଟାରେ, ଏତେ ମେହନତ କର, ଏତେ ମେହନତ କର, ଏତେ ମେହନତ କର, ପୁରା ହଲେଇ ଦିଅ ହେଲା, ପୁରା ହଲେଇ ଦିଅ ସିଷ୍ଟମ୍ ସବୁ, କିଛି ଶୁଣନି। ଯିଏ ବି ମୋ ସାଙ୍ଗସାଥି ଦେଖୁଛନ୍ତି ଆଉ ମୋର ଦେଶୀ ଡ୍ରିପ୍ ବ୍ଲଗ୍ରେ ଯିଏ ଫ୍ୟାମିଲି ଅଛନ୍ତି ଆଉ ଯିଏ ଇଏ ନୂଆ ଭିଡ଼ିଓଟାକୁ ଯିଏ ନୂଆ ଭିଜିଟ୍ କରୁଛନ୍ତି, ସିଏ ବି ଦେଖିକି ଏ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ ଫୁଲ୍। 2026କୁ ଏମିତି ଗୋଟେ ବର୍ଷ ବନେଇ ଦିଅ ଯିଏକି 2027 ଆସିଲା ବେଳକୁ ତୁମେ ପୁରା ରାଜା ଛୁଆ ଭଳିଆ ଖାଇବ, ପିଇବ, ଏନ୍ଜୟ କରିବ, ଲାଇଫ୍ରେ ତୁମ ସବୁ ମନସ୍କାମନା ପୂରଣ ହେବ ହେଲା। ଏମିତି ଗୋଟେ କିଛି କର, କରିକି ଦେଖାଅ ଭାଇ। ମୁଁ ଚାହୁଁଛି ତୁମମାନେ କରିକି ଦେଖେଇଲେ ଆମେ ବି ଖୁସି, ଆପଣ ବି ଖୁସି, ସମସ୍ତେ ଖୁସି ହେଲା। ଆଉ ଟିକେ ଭୁଲିବେନି ଆମର ଏ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିତେ। ଆପଣମାନେ ସବସ୍କ୍ରାଇବ୍ ଟୋଟାଲ୍ କରୁ ହିଁ ନାହାନ୍ତି। ଯାହା ଆମ ଭିଡ଼ିଓରେ 100 150 ବି ଧର ଭ୍ୟୁଜ୍ ଯାଉଛି କି ନ ଯାଉଛି, 50 ବି ଯଦି ଯାଉଛି, ତାହେଲେ ତୁମମାନେ କମ୍ ସେ କମ୍ ସେଥିରେ 20 ବି ତ ସବସ୍କ୍ରାଇବର ହେବା କଥା ନା ଭାଇ। ଗୋଟେ ସବସ୍କ୍ରାଇବର କେହି ଦେଖା ଦର୍ଶନ ନାହିଁ। ତେଣୁକରି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଟିକେ ଚେଷ୍ଟା କରନ୍ତୁ ସେୟାର କରିବା ପାଇଁ। ଆମେ ଭଲ ଭଲ କଣ୍ଟେଣ୍ଟ ଦେବୁ ଆପଣମାନଙ୍କୁ, ସେମିତି କିଛି କଥା ନାହିଁ। ଏବେ ଆମର ପେପର ଚାଲିଥିଲା, ପେପର ସରିଲା। ପେପର ସରିଲା ପରେ ଆମର ଆଉ ଏବେ କିଛି କାମ ନାହିଁ, ଆମେ ଏବେ ବିନ୍ଦାସ ଫାଙ୍କା ରହିବୁ। କାଲିକି ଆମର ଗୋଟେ କୁତୁବ ମିନାର ଯିବାର ଅଛି, ପ୍ଲାନ୍ ଅଛି କୁତୁବ ମିନାର ଆଉ ଟିକେ ଇଣ୍ଡିଆ ଗେଟ୍। ଭଞ୍ଜା ଛୁଆଟା କହୁଛି ଟିକେ ମାମୁଁ ଟିକେ ବୁଲେଇ ଆଣ, ବୁଲେଇ ଆଣ। ତ ଭାବୁଛି ନେଇକି ଟିକେ ବୁଲେଇ ଆଣିବି ଭଞ୍ଜା ଛୁଆଟାକୁ, ସେଠି ଗୋଟେ ବ୍ଲଗ୍ ଫ୍ଲଗ୍ ବନେଇ ନେବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ନୂଆ ବି ଗୋଟେ ବ୍ଲଗ୍ ମିଳିଯିବ ଆମକୁ, ଗୋଟେ କଣ୍ଟେଣ୍ଟ ବି ମିଳିଯିବ ଦୁଇଟା। ତ ଆମେ ମସ୍ତ ଯାଇକି କାଲି ସେଠି ମସ୍ତ ରେପଚିକ୍ ଏକଦମ ଭିଡ଼ିଓ ଫିଡ଼ିଓ ବନେଇବୁ। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ, କିଛି ତ ଗୋଟେ କର ଭାଇ ହେଲା। ମୋର କହିବା କଥା କିସ ନା, ଇଏ ପାଠ ସାଠ ପଢ଼ିକି ଡିଗ୍ରୀ ଫିଗ୍ରୀ ନେଇକି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ନେଇକି ଇଏ ସ୍କୁଲ ସେ ସ୍କୁଲ, ଇଏ କଲେଜ ସେ ଅଫିସ୍ ସିଏ କମ୍ପାନୀ ଦୌଡ଼ିବା ଅପେକ୍ଷା ନା ଇଏ ଶଳା ସକାଳ ସକାଳ ଉଠି ପଡ଼ିକି ହ୍ୟାଲୋ ଗାଏସ୍, କ'ଣ କେମିତି ଅଛ, ନମସ୍କାର ମାରିକିରି ପଇସା ଇନକମ୍ ହେଉଛି। ତମମାନେ ବି ଇନକମ୍ କର ହେଲା। ମୋର ଏଇଆ ସଜେଷ୍ଟ ରହିବ କି ଆପଣମାନେ ବି ଇନକମ୍ କରନ୍ତୁ ଆଉ ଭିଡ଼ିଓ ବନାନ୍ତୁ, ବ୍ଲଗ୍ ବନାନ୍ତୁ, ଯାହା ବନଉଛନ୍ତି ବନାନ୍ତୁ। ଭଞ୍ଜା ଛୁଆ ହାତ ତଳକୁ କରିଦେଉଛି, କହୁଛି ମୋ ମୁହଁ ଦୁଶୁ ନାହିଁ ହେଲା। ଭଞ୍ଜା ଛୁଆର ମୁହଁ ଦୁଶୁ ନାହିଁ, ତେଣୁକରି ସେ ମୋ ହାତକୁ ତଳକୁ କରିଦେଉଛି ହେଲା। ତେଣୁ ଏସବୁ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ସବୁ ଏତେ ଗୁଡ଼ା ଅଛି, ଏଥିରେ ଲୋକ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି ହେଲା। ତେଣୁକରି ଆପଣମାନେ ବି କରନ୍ତୁ ହେଲା, ବିନ୍ଦାସ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ସବୁଦିନ କରନ୍ତୁ, ଭିଡ଼ିଓ ବନାଅ, ବ୍ଲଗ୍ ବନାଅ, ଯାହା ବନୁଛ ବନାଅ, ଏକଦମ ମେହନତ କର, ଧଡ଼ାଧଡ଼ ମେହନତ କର, ଆଗକୁ ବଢ଼ି ଚାଲ।
ଟିକେ ମେହନତ କରିଲେ ଆଗକୁ କିଛି କରିପାରିବ। ତମେ ମେହନତ ନ କଲେ କିଛି କରିପାରିବନି। ତମେ ବି ଚେଷ୍ଟା କରିପାର, ତମକୁ କିଛି ମିଳିପାରେ।
ସିଧା ହଉ।
ସମସ୍ତଙ୍କୁ ମିଳୁଛି। ଆଜି ଦୁନିଆର ଯେତିକି ଲୋକ ଅଛି, କିଛି ଲୋକ ଭିଡ଼ିଓ ବନଉଛନ୍ତି, ଝିଅ ପିଲା ହଉ କି ପୁଅ ପିଲା ହଉ, ସେ ଭିଡ଼ିଓ ବନଉଛନ୍ତି। ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ କି ଆମର ଫେସବୁକ୍ ହଉ, ଯେକୌଣସି ହଁ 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 ଆମର ଭିଡ଼ିଓ ବନେଇକି ଛାଡୁଛନ୍ତି, ସମସ୍ତେ ପଇସା କମଉଛନ୍ତି।
ଆଉ
ଆପଣ ଦେଇପାରିବେ, ଆପଣ କରିକି ଦେଖନ୍ତୁ।
ହଁ, ଏଇ ମୋ ଭଞ୍ଜା ଛୁଆ କମ୍ ପଇସା ଇନକମ୍ କରୁଛି, ହଜାର ହଜାର। ଆଉ ସବୁଠୁ ବଡ଼ କଥା, ଝିଅ ଛୁଆ ଯେ ଝିଅ ପିଲାମାନେ ବି ଯେଉଁ ଅଛନ୍ତି, ସେମାନେ ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରୁ, ଫେସବୁକରୁ ସବୁରୁ ପଇସା ଇନକମ୍ କରିପାରୁଛନ୍ତି। ତମମାନେ ପୁଅ ହେଇକିରି ତମମାନଙ୍କ ଦ୍ୱାରା କିଛି ହେଉନାହିଁ। ତମମାନେ ବି ଚେଷ୍ଟା କର ଆଉ କରିବା ପାଇଁ ଚେଷ୍ଟା କର, ଭିଡ଼ିଓ ବନାଅ, ସବୁ କର।
ଭାଇମାନେ, ଆଜି ଗୋଟେ କହୁଛି ଗୋଟେ
ଙ୍କୁ ମୋର ଏ ବ୍ଲଗ୍ ଚ୍ୟାନେଲରେ ହେଲା ଆଉ ଗୋଟେ କଥା, ନୂଆ କଥାଟେ ଗୋଟେ କହିବି। ତ କିଛି କଥା କିଛି ନାହିଁ। ମୋ ଭଞ୍ଜା ଛୁଆ, ଇଏ ମୋ ଭଞ୍ଜା ଛୁଆଟାକୁ ଦେଖୁଛନ୍ତି, ୟାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କ'ଣ ଚ୍ୟାନେଲ୍ ନାମ କ'ଣ ବେ?
ଚ୍ୟାନେଲ ହେଉଛି ବିଶ୍ୱଜିତ କିନ୍।
ଭୁଲି ବିଶ୍ୱଜିତ କିନ୍।
ମାନେ ବିଶ୍ୱଜିତ କିନ୍, ମାନେ ତାର କିସ କିନ୍ ମିନ୍ ମୋର ତ ଜଣା ନାହିଁ। ସେ କହୁଥିଲା ଯେ ତା ବିଶ୍ୱଜିତ କିନ୍ ବୋଲିକି ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସେଥିରେ ତାର କିଛି ତା ସବସ୍କ୍ରାଇବର ଯେଉଁ ଅଛନ୍ତି, ସେମାନେ କେତେ 200 ପ୍ଲସ୍ ଅଛନ୍ତି ସବସ୍କ୍ରାଇବର।
ଆଉ ଗୋଟେ ଅଛି।
ଆଉ କେତେ ଲକ୍ଷ ଭ୍ୟୁଜ୍ ଯାଇଛି ତା ୟା ଭିଡ଼ିଓରେ ସବୁ ହେଲା। ତ ତମମାନେ ଯାଇକି ବିଶ୍ୱଜିତ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ଏଇ ଭଞ୍ଜା ଛୁଆ ମାନେ ଲକ୍ଷେ ଦେଢ଼ 2 ଲକ୍ଷ ମାନେ ଭ୍ୟୁଜ୍ ସେ କ୍ରସ୍ କରିସାରିଲାନି ୟାର ଯେଉଁ ଚ୍ୟାନେଲ୍ରେ। ତ ତମମାନେ କାହିଁ ବସିଛ? ତମମାନେ ବସନି, ମେହନତ କର, ରଗଡ଼ି ଦିଅ ମେହନତ ପୁରା। ଭିଡ଼ିଓ ଲମ୍ବା ହେଇଗଲାନି, ମୁଁ ଏଇଠି ଭିଡ଼ିଓକୁ ଶେଷ କରୁଛି। ତ ବ୍ଲଗ୍ର ଆଜି ଏଇଠି ସମାପ୍ତ। ଆଉ ଗୋଟେ ଖଟି ନୂଆ ଖଟି କରିବି।